ଆଜି ଆମେ ଜାଣିବା ଆମେ ରାସ୍ତାର ବାମ ପଟେ କାହିଁକି ଚାଲୁ। ତୁମେ ବହିରେ ପଢ଼ିଥିବ କି ଆମେ ରାସ୍ତାର ବାମ ପଟେ ହିଁ ଚାଲିବା କିମ୍ବା ରାସ୍ତାର ବାମ ପଟେ ହିଁ ଗାଡ଼ି ଚଲାଇବା। ହେଲେ କେବେ ଭାବିଛ ଆମେ ରାସ୍ତାର ବାମ ପଟେ କାହିଁକି ଚାଲିବା? ଏଇଠି ଦେଖ, ଆମକୁ ଏକ ରାସ୍ତାର ଉଦାହରଣ ଦେଇଛି। ଏଇଠି ସବୁ ଗାଡ଼ି ରାସ୍ତାର ବାମ ପଟେ ଯିବା ଆସିବା କରୁଛନ୍ତି। ହେଲେ ବାମ ପଟେ କାହିଁକି? ଏହି ବିଷୟରେ ଜାଣିବାକୁ ହେଲେ ଆମକୁ ବହୁ ବର୍ଷ ପୂର୍ବର ଇଟାଲୀ ଦେଶର ରାଜଧାନୀ ରୋମ ସହରକୁ ଯିବାକୁ ପଡ଼ିବ। ତୁମେ ଏଇଠି ଦେଖିପାରୁଥିବ ଆମ ଦେଶ ଭାରତ କୋଉଠି ଅଛି। ଏଇଠି ଅଛି ଆମର ଭାରତ ଏବଂ ଇଟାଲୀର ରୋମ ସହର ବିଶ୍ୱର ମଝିରେ ରହିଛି। ଇଟାଲୀ ଦେଶର ରୋମ ସହରର ଲୋକମାନଙ୍କର ଯିବା ଆସିବା ଅନୁସାରେ ଆମ ଦେଶରେ ବାମ ପଟେ ଚାଲିବା ଆରମ୍ଭ ହେଲା। ତୁମେ ଦେଖିଥିବ କେତେ ପିଲା ଡାହାଣ ହାତରେ କାମ କରନ୍ତି, ଡାହାଣ ହାତରେ ଲେଖନ୍ତି ତ ଆଉ କେତେ ପିଲା ବାମ ହାତରେ। ଯାହାର ଯେଉଁ ହାତ ବେଶୀ ମଜବୁତ, ସେ ସେଇ ହାତରେ ହିଁ କାମ କରିବାକୁ ପସନ୍ଦ କରେ। ଯେମିତିକି ତୁମେ ଦେଖିଥିବ କ୍ରିକେଟ ଖେଳରେ ବ୍ୟାଟିଂ ହେଉ ବା ବୋଲିଂ, କିଏ ଡାହାଣ ପଟେ କରେ ତ କିଏ ବାମ ପଟେ। ଏଇଠି ତୁମେ ଦେଖିପାରୁଥିବ ଏହି ଫଟୋଟିରେ ରୋମ ସହରର ଲୋକମାନେ ଡାହାଣ ହାତରେ ଅସ୍ତ୍ର ଧରିଛନ୍ତି। ୟା ମାନେ ରୋମ ସହରର ଲୋକମାନଙ୍କର ଡାହାଣ ହାତ ଅଧିକ ମଜବୁତ ଥିଲା। ଯେହେତୁ ରୋମ ସହରର ଲୋକମାନେ ଡାହାଣ ହାତରେ ଅସ୍ତ୍ର ଧରିଥିଲେ, ସେଥିପାଇଁ ଯେତେବେଳେ ସେଠାରେ ଘୋଡ଼ା ଚଢ଼ିବା ଆରମ୍ଭ ହେଲା, ରାସ୍ତାର ବାମ ପଟେ ଘୋଡ଼ା ଚଳାଇବା ଅଭ୍ୟାସ କରିଲେ। ଏମିତି କରିବାରୁ ତାଙ୍କ ଡାହାଣ ପଟ ରାସ୍ତାରେ ଅନ୍ୟ ଲୋକମାନେ ଯିବା ଆସିବା କରିପାରିବେ। ଆଉ ଯଦି କେହି ବି ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ସେମାନେ ଡାହାଣ ହାତରେ ଆରାମସେ ଅସ୍ତ୍ର ଧରି ନିଜକୁ ବଞ୍ଚାଇ ପାରିବେ। ଏହାର ଆଉ ଏକ କାରଣ ହେଉଛି, ରୋମର ଲୋକମାନେ ଯେଉଁ ଅସ୍ତ୍ର ବ୍ୟବହାର କରୁଥିଲେ ତାର କଭର ବାମପଟ ଅଣ୍ଟା ପାଖରେ ରଖୁଥିଲେ। ସେଥିପାଇଁ ବାମ ଗୋଡ଼ ପଟୁ ହିଁ ଘୋଡ଼ା ଚଢ଼ିବା ସେମାନଙ୍କ ପାଇଁ ସୁବିଧା ଥିଲା। ଯେହେତୁ ସେମାନେ ବାମପଟ ଅଣ୍ଟାରେ ହିଁ ସେମାନଙ୍କର ଅସ୍ତ୍ରର କଭରକୁ ରଖୁଥିଲେ, ସେମାନଙ୍କର ଡାହାଣ ପଟ ଅଣ୍ଟା ଫାଙ୍କା ଥାଏ ଏବଂ ଘୋଡ଼ାର ପିଠିର ଉଚ୍ଚତା ଯାଏଁ ସେମାନେ ଆରାମସେ ନିଜର ଡାହାଣ ଗୋଡ଼କୁ ଘୋଡ଼ାର ପିଠି ଉପରକୁ ଉଠାଇ ପାରୁଥିଲେ। ସେଥିପାଇଁ ରୋମର ଅଧିକାଂଶ ଲୋକ ବାମ ପଟୁ ଘୋଡ଼ା ଚଢ଼ୁଥିଲେ। ଏହା ବ୍ୟତୀତ ଏଇଠି ତୁମେ ଭାବ, ଯଦି ଜଣେ ବାମ ପଟରେ ଘୋଡ଼ା ଚଲେଇବ ଏବଂ ଡାହାଣ ପଟେ ଓହ୍ଲେଇ ପଡ଼ିବ, ତେବେ କଣ ହବ ନା ସେ ରାସ୍ତାର ମଝିରେ ପଡ଼ିଯିବ, ଯାହାକି ବିପଦଜନକ ହୋଇପାରେ। ସେଥିପାଇଁ ଏହି ସବୁ କାରଣରୁ ସେଠାକାର ଲୋକମାନେ ରାସ୍ତାର ବାମ ପଟେ ଯିବା ଆସିବା କରୁଥିଲେ। ଏହି ଅଭ୍ୟାସଟି ଇଟାଲୀ ଦେଶର ରୋମ ସହରରୁ ଆଉ ଏକ ଦେଶ ଇଂଲଣ୍ଡକୁ ମଧ୍ୟ ଆସିଲା। ଆଉ ଯେବେ ଇଂଲଣ୍ଡର ଲୋକେ ସମୁଦ୍ର ପଟେ ଆସି ଭାରତରେ ପହଞ୍ଚିଲେ, ଆମ ଦେଶ ଭାରତରେ ଶାସନ ଆରମ୍ଭ କଲେ। ତାଙ୍କ ଶାସନ ଯୋଗୁଁ ଏହି ଅଭ୍ୟାସ, ଯାହାକି ରାସ୍ତାର ବାମ ପଟେ ଯିବା ଆସିବା କରିବା, ଏହି ନିୟମକୁ ଆମ ଦେଶରେ ମଧ୍ୟ ଏକ ନିୟମ ଭାବେ ଲାଗୁ କରାଗଲା ଏବଂ ଆମେ ଆମ ରାସ୍ତାର ବାମ ପଟେ ଯିବା ଆସିବା ଆରମ୍ଭ କଲୁ। ଆହୁରି ମଧ୍ୟ ଆମେ ଏହି ନିୟମ ମାନିବା ଦ୍ୱାରା ରାସ୍ତାରେ ଘଟୁଥିବା ବହୁ ଦୁର୍ଘଟଣାରୁ ଆମେ ବଞ୍ଚିପାରିବା ଓ ରାସ୍ତାରେ ଗାଡ଼ି ସୁରୁଖୁରୁରେ ଯିବା ଆସିବା କରିବ। ଏଇଠି ତୁମେ ଦେଖିପାରୁଥିବ ଗୋଟିଏ ମାନଚିତ୍ର ରହିଛି। ଏଇଠି ଦେଖ, ଏହି ମାନଚିତ୍ରରେ ଯେଉଁଠି ନୀଳ ରଙ୍ଗ ତୁମେ ଦେଖୁଛ, ସେହି ନୀଳ ରଙ୍ଗ ଥିବା ଦେଶଗୁଡ଼ିକରେ ଲୋକମାନେ ରାସ୍ତାର ବାମ ପଟେ ଚାଲନ୍ତି, ଯେମିତିକି ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଜାପାନ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ। ଆହୁରି ମଧ୍ୟ ଏଇଠି ତୁମେ ଯେଉଁ ନାଲି ରଙ୍ଗ ଦେଖୁଛ, ଏହି ନାଲି ରଙ୍ଗର ଦେଶଗୁଡ଼ିକର ନିୟମ ଯେ ଲୋକମାନେ ଡାହାଣ ପଟେ ଚାଲିଚଳନ କରିବେ, ଯେମିତିକି ରୁଷିଆ, ଚାଇନା, ଆମେରିକା, ବ୍ରାଜିଲ।
ଫ୍ରାନ୍ସ ଲୋକଙ୍କ ଆନ୍ଦୋଳନର ମୁଖ୍ୟ ନେପୋଲିୟନଙ୍କ ଯୋଗୁଁ ବହୁ ଦେଶ ଡାହାଣ ପଟରେ ଯିବା ଆସିବା କରିବାକୁ ବାଧ୍ୟ ହେଲେ। ସେଥିମଧ୍ୟରୁ ଇଟାଲୀ ଦେଶର ରୋମ ସହରର ଲୋକମାନେ ମଧ୍ୟ ଡାହାଣ ପଟେ ଯିବା ଆସିବା କରିବାକୁ ବାଧ୍ୟ ହେଲେ। ତେଣୁ ଏଇଠି ତୁମେ ଦେଖିପାରୁଥିବ, ଇଟାଲୀ ଦେଶର ରୋମ ସହର ମଧ୍ୟ ଲାଲ ରଙ୍ଗରେ ରହିଛି। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଅଧିକ ଭିଡିଓ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ଭିଡିଓର ନୋଟିଫିକେସନ ମିଳିଯିବ।